ନମସ୍କାର, ମୋ ନାଁ ପୂଜା ବଡୁ, ମୁଁ ଶନାୟା ଗାର୍ସର director. Runway, first of all, Bhubaneswar Runway Week, ଏଇଟା ହେଉଛି ଆମର ସିଜନ୍ 12, ତା ମାନେ 12 ବର୍ଷ ଚାଲି ଆସିଛି। ଆଣ୍ଡ ମୁଁ ଡେ ୱାନ୍ରୁ, ସିଜନ୍ ୱାନ୍ରୁ ପାର୍ଟିସିପେଟ୍ କରିଛି, ମୁଁ ପାର୍ଟ ବି ଅଛି। ଦୁର୍ଗା ପୂଜା ଆମର ଗୋଟେ ବହୁତ ବଡ଼ ପୂଜା ଆଣ୍ଡ ମାଆଙ୍କର ପୂଜା, ଯେଉଁଠି ଆମେ ଦେବୀମାନଙ୍କୁ ପୂଜା କରୁଛେ, ସେଇଠି ଆଜି ଆମେ ଦେବୀମାନେ ୱାକ୍ କରିଛୁ। ବହୁତ ମାନେ ଏନର୍ଜେଟିକ୍ ଆଉ ପାୱାରଫୁଲ୍ ଫିଲ୍ ହେଉଛି କି ଗୋଟେ ଏମିତି ଓକେଜନରେ ଏଇଭଳିଆ ଜାଗାରେ ଆସିକି ଏଇଭଳିଆ ବ୍ରାଣ୍ଡକୁ ଆମେ ପ୍ରମୋଟ୍ କରିକି ୱାକ୍ କରୁଛୁ। And as we say, women entrepreneurs are the future of this entire universe.
ମୁଁ ହିଁ ଆଜ୍ଞା ଆକ୍ଚୁଆଲି, ନମସ୍କାର ସମସ୍ତମାନଙ୍କୁ। ମୁଁ ହିଁ ଆଜ୍ଞା ସୂତା ବମ୍ବେକୁ ନେଇକି ଆସିଛି ଏଥର ଭୁବନେଶ୍ୱର ରନୱେ ୱିକ୍ ସିଜନ୍ 11ରେ। ଆଉ ସେମାନେ ଆସିଛନ୍ତି ବମ୍ବେରୁ, ସେମାନେ ଫାଉଣ୍ଡର୍ସ ଅଛନ୍ତି। ପୁରା ଇଣ୍ଡିଆରେ ତାଙ୍କର ଶାଢ଼ୀ ସମସ୍ତେ ଭଲ ପାଉଛନ୍ତି। ମାନେ ନର୍ମାଲ ଆମେ ପଚାରିବୁ ଯଦି ନର୍ମାଲ ଅଡ଼ିଏନ୍ସକୁ, ଯେତିକି ଓମେନ୍ ଅଣ୍ଟରପ୍ରେନର୍ସ, ଯେତିକ ସ୍ତ୍ରୀ ଲୋକମାନେ ବି ଅଛନ୍ତି, they love their sarees. And ମୁଁ କହିବାକୁ ଚାହୁଁଛି କି ଏବେ ଯେଉଁ ଦୁର୍ଗା ମାଆଙ୍କ ପୂଜା ଆସୁଛି, ସେଇ ହିସାବରେ ଆମେ କଲେକ୍ସନଟା ଏଠି ଲଞ୍ଚ କରିଛେ। ଆଣ୍ଡ ସେଇ ହିସାବରେ ଆମେ ଦେଖିବେ କି ଓଡ଼ିଶାରେ କେତେ ଲୋକମାନେ ୟାକୁ ପ୍ରିୟ ଭାବରେ they need to buy the sarees, and we'll get to see like the result of it. Bengali costume ଏଠି ଆମେ ଦେଖିଲୁ କାହିଁକି ପୂଜା ଆସୁଛି, ତ ପୂଜାର ଯେଉଁ ଥିମ୍ ଥାଏ, ଦୁର୍ଗା ମାଙ୍କ ଥିମ୍ ବେଶୀ ଆମ ଭାବରେ ବେଙ୍ଗଲୀରେ ସେଲିବ୍ରେଟ୍ ହୁଏ ବେଙ୍ଗଲରେ। ଆଣ୍ଡ ସେଇଠୁ ହିଁ ଆମର ସବୁ ଇନ୍ସପିରେସନ୍ ଆସିଛି। ପ୍ଲସ୍ ଆପଣ ଦେଖିପାରିବେ ଟିକେ ମିକ୍ସ ମ୍ୟାଚ୍ ଆମେ ଫ୍ୟୁଜନ୍ ବି କରିଛୁ, ନୂଆ ମଡ଼ର୍ଣ୍ଣ ଷ୍ଟାଇଲ୍ରେ ଆମେ ଡ୍ରେପ୍ କରିଛୁ ଶାଢ଼ୀ, ବିଭିନ୍ନ ପ୍ରକାର ଡ୍ରେପ୍। ଆମେ 22 ଜଣ ମଡ଼େଲ୍ ଥିଲେ, 22 ଜଣ ମଡ଼େଲ୍ ବିଭିନ୍ନ ଅଲଗା ଅଲଗା ପ୍ରକାର ଡ୍ରେପ୍ କରିଛୁ ଶାଢ଼ୀକୁ। ଆଣ୍ଡ ବେଙ୍ଗଲୀ ଥିମ୍ because ଆମେ ଆକ୍ଚୁଆଲି ଦୁର୍ଗା ପୂଜାରେ ସବୁ ଯେତିକ ମା, ଆମ ଦେବୀ ମା ଏଠି ଷ୍ଟଲ୍ ଲଗାନ୍ତି, ସେଇ ହିସାବରେ ଆମେ ଯେଉଁ ମ୍ୟୁଜିକ୍ ଆମେ ଶୁଣୁଛୁ, ଯେଉଁ ହିସାବରେ ଆମେ ଡ୍ରେସଅପ୍ ହେଉଛୁ, ସେଇ ହିସାବରେ ଆମେ ବେଙ୍ଗଲୀ ଥିମ୍ ଆମେ ଏଥର ଦେଖେଇଲୁ ଏ ସିଜନ୍ରେ।
ନମସ୍କାର, ମୋ ନାଁ ଡକ୍ଟର ସ୍ଥିତପ୍ରଜ୍ଞା। ମୁଁ ସ୍ଥିତାଜ ଏସ୍ଥେଟିକ୍ ସ୍କିନ୍ କେୟାର କ୍ଲିନିକ୍ର ମେଡ଼ିକାଲ ଡିରେକ୍ଟର ଏବଂ ଫାଉଣ୍ଡର ମଧ୍ୟ। ତ ଭୁବନେଶ୍ୱର ରନୱେ ୱିକ୍ରେ ପ୍ରତିଯୋଗ କରିକି ମୋତେ ବହୁତ ଖୁସି ଲାଗୁଛି। ଯେମିତି ଦେବୀଙ୍କର ବିଭିନ୍ନ ରୂପ ଥାଏ, ଯେମିତି ଦେବୀ କୁମାରୀ, ତାପରେ ଶିକ୍ଷା ଅଧ୍ୟୟନ କରନ୍ତି, ତାପରେ ଦେବୀ ତାଙ୍କର ବିଭିନ୍ନ ରୂପ ଯେମିତି ଆଣନ୍ତି, ସେମିତି ଭୁବନେଶ୍ୱର ରନୱେ ୱିକ୍ରେ ଆମେ ବିଭିନ୍ନ ପ୍ରକାର ପ୍ରତିବର୍ଗର ମହିଳାମାନଙ୍କୁ ଏକତ୍ରିତ କରିକି ସମସ୍ତଙ୍କ ପାଇଁ କଲେକ୍ସନ୍ ଦେଖେଇବାକୁ ଚେଷ୍ଟା କରିଛୁ। ଆଉ ଏଇ କଲେକ୍ସନ୍ ଯେଉଁଟା ଆଜି ଆପଣ ଦେଖୁଛନ୍ତି, ପୂଜା ଇନ୍ସପାୟାର୍ଡ କଲେକ୍ସନ୍ ଯେଉଁଟା ମୁଁ ପିନ୍ଧିଛି। ପୂଜା ସମସ୍ତଙ୍କ ପାଇଁ, ଦେବୀ ସମସ୍ତଙ୍କ ପାଇଁ, ଆଉ ସମସ୍ତଙ୍କ ଭିତରେ ମଧ୍ୟ ସେଇ ଦେବୀ ବିଦ୍ୟମାନ ଅଛନ୍ତି। ତ ସମସ୍ତେ ନିଜକୁ ଦେବୀ ଭଳିଆ, ସମସ୍ତ ମହିଳା ନିଜକୁ ଦେବୀ ଭଳିଆ ଫିଲ୍ କରିବା କଥା। ସେଇଥିପାଇଁ ଆମେ ଏ କଲେକ୍ସନ୍ ନେଇକି ଆସିଛୁ ଏଥର।
ଆମକୁ ବହୁତ ଗର୍ବ ହେଉଛି କି ଏଇଠି ଭୁବନେଶ୍ୱର ରନୱେ ହେଉଛି ଆଣ୍ଡ ଆମେ କେଉଁ ରନୱେରେ ଆଜି ପର୍ଯ୍ୟନ୍ତ ପାର୍ଟିସିପେଟ୍ କରିନୁ। ଇଭେନ୍ if ଆମେ ବମ୍ବେରେ ରହୁଛୁ, still this is the first runway, and I am so glad that ଆମେ ଏଇଠି ପାର୍ଟିସିପେଟ୍ କରୁଛୁ and represented what we make, what we stand for, what our weavers make. ଏଇଟା ବେଙ୍ଗଲୀ କଲେକ୍ସନ୍ ଖାଲି ନୁହଁ, ଏଇଟା ସବୁ ପୁରା ଭାରତର କଲେକ୍ସନ୍, because ଏଇଟା କଟନ୍ ଆମର ସବୁ ଜାଗାରେ ଏଇଟା ୱିଭ୍ ହୁଏ, ଏଇଠି ବି ଆମର ୱିଭ୍ ହୁଏ ଆମର। ଆଣ୍ଡ ଏଇଟା ଖାଲି କଲର୍ଟା ହେଉଛି ହ୍ୱାଇଟ୍ ଆଣ୍ଡ ରେଡ୍ because Durga ମା ଆସୁଛନ୍ତି, ସେଇଥିପାଇଁ ଏଇଟା ରିପ୍ରେଜେଣ୍ଟ କରୁଛୁ। ବଟ୍ ଏଇଟା ଖାଲି ବେଙ୍ଗଲର ରିପ୍ରେଜେଣ୍ଟେସନ୍ ନାହିଁ। ଆମ ୱିଭର୍ସ ପୁରା ଭାରତରେ 17,000 ୱିଭର୍ସ ଅଛନ୍ତି, ଯେଉଁମାନେ ସବୁ କଣରୁ କାମ କରୁଛନ୍ତି। ସୂତା ର୍ୟାମ୍ପ ୱାକ୍ରେ ଆରାଉଣ୍ଡ 20-25 ଜଣ ୱାକ୍ କରିଛନ୍ତି ଆଣ୍ଡ ସମସ୍ତେ ବହୁତ ଗ୍ରେସଫୁଲି କ୍ୟାରି କରିଛନ୍ତି ସବୁ କଷ୍ଟ୍ୟୁମ୍କୁ। ଆଉ ଆମକୁ ଏଇଟା ମନେ ରଖିବା ଦରକାର ଯେ ଶାଢ଼ୀକୁ ବ୍ରିଙ୍ଗ ବ୍ୟାକ୍ କରିବା ଦରକାର ଆଣ୍ଡ ନା କି ୱେଷ୍ଟର୍ଣ୍ଣାଇଜ୍ କ୍ଲୋଥ୍ସ ଖାଲି ପିନ୍ଧିବା ଦରକାର। ଆଣ୍ଡ ସୂତା ଆମେ ଯେତେବେଳେ ଷ୍ଟାର୍ଟ କରୁଛୁ, we wanted to bring back sarees and especially youngsters to wear sarees more, and I'm so happy that youngsters walked the ramp with us. Sarees is the best attire, it's non-judgmental. ଏଟା ଆମେ ସମସ୍ତଙ୍କୁ ଦେଖୁଛୁ, ଆମର ନାନୀ, ଦାଦି, ମା, ବୁଆ ସମସ୍ତେ ପିନ୍ଧୁଛନ୍ତି ନା ଶାଢ଼ୀ ଏତେ comfortably, and saree is one of the most comfortable attire. I think ଆମେ ଖାଲି ଏଟା ଭୁଲି ଯାଇଥିଲୁ ମଝିରେ। We wanted to bring it back. We wanted to tell people that sarees is one of the best attire and ଏଟା ଆମେ ଇଣ୍ଡିଆ ବାହାରେ ବି ସ୍ପ୍ରେଡ୍ କରିବା ଦରକାର।
मैं बिलीव नहीं कर पा रही हूँ, भुवनेश्वर में हूँ मैं। इतना अच्छे से अरेंज हुआ है, इतना सीमलेस है And it's so professionally conducted, तो मैं बहुत खुश हूँ यहाँ पे आके and I am very very impressed, absolutely impressed with the models, with the way it's announced, the way they are celebrating collection. Very happy. It's an Indian brand, honestly, और जो फेस्टिवल हर जगह सेलिब्रेट होता है, हम उसके ऊपर कलेक्शन लॉन्च करते हैं। एंड पूजो I think Bhubaneswar में उतना ही सेलिब्रेट होता है जितना कलकत्ता में, कि जितना ऑल ओवर इंडिया में हर जगह पे। तो इसलिए हमने ये कलेक्शन सेलेक्ट किया एंड this is something कि जो कोई भी फेस्टिवल में आप पहनेंगे, ऐसे वाइट एंड रेड कलर की साड़ी, आप यहाँ पे भी कुछ भी फंक्शन होता है, लोग वाइट एंड रेड पहनते हैं, तो इसीलिए हमने ये collection, and this is about praying माँ, so all of us are praying बहुत सारे भक्ति के साथ। और हमें ये भी याद रखना चाहिए कि it's about praying womanhood, right? हम लोग औरत को भी प्रे कर रहे हैं, राइट? तो उतना ही रेस्पेक्ट, उतना ही प्यार, उतना ही लव जो हम लोग माँ के लिए दे रहे हैं, उतना अपने घर के आसपास के औरतों के लिए भी दें। So that's a thing that you should remember, we should all remember, and we should respect everybody, women, all women around us.